Hello friends, welcome to the channel. ଆମର ଯେଉଁ SSB TGTର ପେଡ଼ାଗୋଜି ପୋର୍ସନ୍ ଅଛି, ତା'ର ଗୋଟେ ୟୁନିଟ୍ ଥିଲା, ଯେଉଁଥିରେ କି ଆମର ଟେଷ୍ଟ କନଷ୍ଟ୍ରକ୍ସନ୍ସ ଅଛି ଥିଲା, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ଆଉ ଆଜିର ଭିଡ଼ିଓରେ ଅଛି ବ୍ଲୁ ପ୍ରିଣ୍ଟ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ ବ୍ଲୁ ପ୍ରିଣ୍ଟ କ'ଣ? ବ୍ଲୁ ପ୍ରିଣ୍ଟ କହିବାକୁ କ'ଣ ବୁଝାଯାଏ ନା, ବ୍ଲୁ ପ୍ରିଣ୍ଟ କହିଲେ ଆମେ ଟେବଲ୍ ଅଫ୍ ସ୍ପେସିଫିକେସନ୍ସକୁ କୁହନ୍ତି, ଯେଉଁଟାକି ଦେଇଛି a systematic plan that specifies what, how much, how and what level to be test. ମାନେ କ'ଣ ଯେଉଁଟାକି ଦେଇଛି ଦେଖନ୍ତୁ, ଗୋଟେ ସିଷ୍ଟମେଟିକ୍ ପ୍ଲାନ୍, ଯେଉଁଟାକି ଗୋଟେ ଆପ୍ରୋଚ୍ ହୁଏ, ଯେଉଁ ମେଥଡ଼ରେ ଗୋଟେ ପ୍ଲାନିଂ ହୁଏ, ଯେଉଁଥିରେ ଯେମିତି ସେଥିରେ କ'ଣ ଯେଉଁଟା ହେଇଛି what, how much and how, କିପରି କି କ'ଣ, କେତେ ମାନେ କେତେ ଆଣ୍ଡ କିପରି ଆଣ୍ଡ କେଉଁ ଲେଭେଲରେ, ସେସବୁର ଟେଷ୍ଟ କରିବା ପାଇଁ ଗୋଟେ ଆମର ଟେବଲ୍ ବନାଯାଏ। ତ ସେଟାକୁ ଆମେ ବ୍ଲୁ ପ୍ରିଣ୍ଟ କୁହନ୍ତି। ତ ମିନିଂ ଅଛି। ଫାର୍ଷ୍ଟ ମିନିଂରେ ଦେଖିବା। A blueprint, table of specifications, is a two dimensional plan that links, କ'ଣ କରେ ନା, learning objectives with content areas. କ'ଣ କରେ? ପ୍ଲାନ୍ କରେ ଯେଉଁଟା ଲିଙ୍କ କରେ ଲର୍ଣ୍ଣିଂ। ଆମର ଗୋଟେ ଟିଚିଂର ଗୋଟେ ଟପିକ୍ ପଢ଼େଇଦେବେ, ତା'ର ସବୁ ଥାଏ ଅବଜେକ୍ଟିଭ୍ସ। ଆମେ ଯେମିତି ଲେସନ୍ ପ୍ଲାନ୍ରେ ବନାନ୍ତି, ତାର ଅବଜେକ୍ଟିଭ୍ସ କ'ଣ? ଗୋଟେ ଧର ଗୋଟେ ବିଷୟ ପଢ଼ିଲେ, ଆମେ ଗୋଟେ ସବଜେକ୍ଟ ପଢ଼ୁଛନ୍ତି, ଗୋଟେ ଚାପ୍ଟର, ଏଇ ଚାପ୍ଟରର ଅବଜେକ୍ଟିଭ୍ସ କ'ଣ ରହିଲା, କନକ୍ଲୁଜନ୍ କ'ଣ ରହିଲା, ପିଲା ଶିଖିଲେ କ'ଣ, ତ ସେଟା ଦେଇଛି। ତ learning objectives dimensional plan that links learning objectives with content area, ଯେଉଁଟାକୁ ଲିଙ୍କ କରେ ଲର୍ଣ୍ଣିଂ ଅବଜେକ୍ଟିଭକୁ କଣ୍ଟେଣ୍ଟ ଏରିଆ ସହିତ। ତାପରେ ଦେଇଛି it decides the number, type, difficulty level of and marks of questions to be included in a test. କ'ଣ କରେ ଏଇଟା? କଣ୍ଟେଣ୍ଟ ଏରିଆକୁ ଲିଙ୍କ କରାଏ। ଲିଙ୍କ କରେ କାହା ସହିତ ନା ଲର୍ଣ୍ଣିଂ ଅବଜେକ୍ଟିଭ ସହିତ। ଆଉ ଡିସାଇଡ଼୍ସ କରେ କ'ଣ ନା ନମ୍ବର ଆଉ ଟାଇପ୍ ଆଉ ଡିଫିକଲ୍ଟି ଲେଭେଲ୍ ଆଉ କ୍ୱେଶ୍ଚନ୍ସର କେମିତି ମାର୍କ ରହିବ ଗୋଟେ ଟେଷ୍ଟରେ। ଗଟ୍ ଇଟ୍? ତ ମିନିଂ ଆସିଗଲା। ତାପରେ ତାର ଅବଜେକ୍ଟିଭ୍ସ। ଅବଜେକ୍ଟିଭ୍ସରେ କ'ଣ ଅଛି ଦେଖିଦେବା। ଅବଜେକ୍ଟିଭ୍ସରେ ଅଛି ensure complete coverage of syllabus. ତ ଫାର୍ଷ୍ଟ ଗୋଟେ ହେଉଛି ଆମର ସିଲାବସ୍ର କଭରେଜ୍ ରହିବା ଦରକାର। ତ ବ୍ଲୁ ପ୍ରିଣ୍ଟ ଥ୍ରୁରେ ଆମେ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ସ ହଉ କି ଟାଇପ୍ସ ଯେଉଁ ମାନେ କେତେ ଏରିଆ କଭର୍ଡ଼ ହେବ ଆଉ ସିଲାବସ୍ କଭର୍ଡ଼ ହେଉଛି ନା ନାହିଁ, ଏସବୁ ସେ ଟେବଲ୍ରେ ମେନସନ୍ସ ହୁଏ, ପ୍ଲାନ୍ କରାଯାଏ। ତାପରେ ଅଛି ମେଣ୍ଟେନ୍ ବାଲାନ୍ସ ଏବଂ କଣ୍ଟେଣ୍ଟ ଏରିଆ। ଯେମିତିକି ବାଲାନ୍ସ କରିକି କଣ୍ଟେଣ୍ଟ ଏରିଆଜକୁ ସେଠି ପ୍ରିପେୟାର କରାଯାଏ। ତାପରେ ଦେଇଛି ଟେଷ୍ଟ ଅଲ୍ ଲର୍ଣ୍ଣିଂ ଆଉଟକମ୍ସ। ତାପରେ ଅଛି ଏଇ ଦେଖନ୍ତୁ, number, type, difficulty level of questions. Question level, ଗୋଟେ କ୍ୱେଶ୍ଚନ୍ସ ପେପରରେ କେତେବେଳେ ସବୁ ହାର୍ଡ଼ କ୍ୱେଶ୍ଚନ୍ସ ନଥାଏ, କିଛି ମଡରେଟ୍ ଥାଏ, କିଛି ଇଜି ଥାଏ ଆଣ୍ଡ କିଛି ହାଇ ଲେଭେଲର ଥାଏ। ତ ଏଇଟା ଡିସାଇଡ଼୍ କରେ କେଉଁଠି ନା ଡିସାଇଡ଼୍ କରେ କ'ଣ ଯେଉଁଟା ଆମର ବ୍ଲୁ ପ୍ରିଣ୍ଟ। ତାପରେ ଦେଇଛି ଇମ୍ପ୍ରୁଭ୍ ଭ୍ୟାଲିଡ଼ିଟି ଆଣ୍ଡ ରିଲାଏବିଲିଟି। ଇଏ ଗୋଟେ ପଏଣ୍ଟ ଗଲା। ତାପରେ ଅଛି ଆଭଏଡ଼ ଏକ୍ଜାମିନର ବାୟାସ୍। କ'ଣ ଗୋଟେ ଏକ୍ଜାମିନର ଯେତେବେଳେ ତା ହିସାବରେ ଧର କ୍ୱେଶ୍ଚନ୍ସ ଆପ୍ଲାଏ କରୁଛି, ତ ସେଟା ବାୟାସ୍ଡ କରିପାରିବନି। ତ ଅଲ୍ ଓଭର୍ ନେଇକି ଆମେ ଯିବା। ତାପରେ ଦେଇଛି make evaluation fair and objective. Evaluation fair ଥିବା ଦରକାର ନା ଅବଜେକ୍ଟିଭ୍। ତାପରେ ଆସିଲା କମ୍ପୋନେଣ୍ଟସ୍। ଆର ସବୁ କ'ଣ କମ୍ପୋନେଣ୍ଟସ୍ ଅଛି ଦେଖିବା। କମ୍ପୋନେଣ୍ଟସ୍ରେ ଅଛି ଲର୍ଣ୍ଣିଂ ଅବଜେକ୍ଟିଭ୍ସରେ content areas, weightage to objectives, weightage to content, weightage to difficulty level, weightage to forms of questions. Objectives କହିଲେ କ'ଣ? ଯେଉଁଟାକି ଆମର ବ୍ଲୁମ୍ ଟାକ୍ସୋନମି ନେଇକି ଉପରେ ବେସ୍ଡ ହେଇଛି। କ'ଣ ନା ରିମେମ୍ବରିଂ, ଯେଉଁଟା ତା'ର ସାତଟା ଷ୍ଟେପ୍ସ ଥାଏ, remembering, understanding, applying, analyzing, evaluating, creating. ତା ଉପରେ ବେସ୍ଡ ହେଇକି ଆମର ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଆସେ। ଏରିଆରୁ କମ୍ପୋନେଣ୍ଟସକୁ ଆଡ଼୍ କରାଯାଏ। ତ କିଛି ରିମେମ୍ବରିଂ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲର ରହିବ, ଆପ୍ଲାଏ ଟାଇପ୍ର ରହିବ, ଆନାଲାଇଜ୍ ଯେମିତି କରିପାରୁଥିବ, ତ ଏସବୁକୁ ମାଇଣ୍ଡରେ ରଖିକି ବ୍ଲୁ ପ୍ରିଣ୍ଟ ବନାଯାଏ। ଦେଇଛି often group as knowledge, understanding, application, skill and art. ତାପରେ ଅଛି କଣ୍ଟେଣ୍ଟ ଏରିଆସ୍। କଣ୍ଟେଣ୍ଟ ଏରିଆରେ କେମିତି କି ଦେଇଛି into two into units. Content ଏରିଆରେ ଆମର ଆକୁ ଡିଭାଇଡ଼ କରାଯାଏ ୟୁନିଟ୍ସକୁ ଅର୍ ଟପିକ୍ସକୁ କିଛି। ତାପରେ ଦେଇଛି each unit gets weightage. ଧର ଗୋଟେ ଲାଇକ୍ ଗୋଟେ ଆମେ ୟୁନିଟ୍ ଟେଷ୍ଟ କରିବା, ତ ଦୁଇଟା ଯଦି ପର୍ ୟୁନିଟ୍ ଟେଷ୍ଟର, ଏଇଟା ୟୁନିଟ୍ ଟେଷ୍ଟରେ ହେଇପାରିବନି। ଧର ଗୋଟେ ଆମର ମନ୍ଥଲି ଏକ୍ଜାମ୍ ହେଉଛି, ମନ୍ଥଲି ଗୋଟେ ମନ୍ଥରେ ଯେତେଟା ଆମର ୟୁନିଟ୍ କଭର୍ ହେଇଛି, ସେଇ ୟୁନିଟ୍କୁ ଡିଭାଇଡ଼ କରିକି ତା'ର ଟପିକ୍ସକୁ, କିଛି କିଛି ଟପିକ୍ସକୁ ୱେଟେଜ୍ ନେଇକି ଇନକ୍ଲୁଡ଼ କରିବା। ତ ସେଟା ହେଉଛି କଣ୍ଟେଣ୍ଟ ଏରିଆଜ୍। ୱେଟେଜ୍ କ'ଣ ରହିବ? ୱେଟେଜ୍ ଟୁ ଅବଜେକ୍ଟିଭ୍ସ କ'ଣ ନା ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଅବଜେକ୍ଟିଭ୍ସ। ଯେଉଁ ଅବଜେକ୍ଟିଭ୍ସ ରହିଲା, ତ ଡିଷ୍ଟ୍ରିବ୍ୟୁସନ୍ କେମିତି କରାଯିବ ଏଥିରେ। ଓକେ, ତାପରେ ୱେଟେଜ୍ ଟୁ କଣ୍ଟେଣ୍ଟ। କଣ୍ଟେଣ୍ଟ କ'ଣ ନା mark distribution among all units. ଏଇଟା କଣ୍ଟେଣ୍ଟ ହେଲେ ଏଇଟା ଅଲ୍ ୟୁନିଟ୍ସକୁ ଯିବ weightage to content. Weightage to objective ହେଲେ ଏଇଟା ହେଇଛି ଏମଙ୍ଗ ଅବଜେକ୍ଟିଭ୍ସ। ଓକେ, ଡିଫିକଲ୍ଟି ଲେଭେଲ୍ କ'ଣ ଅଛି ନା ଇଜି 30% ରହିବା ଦରକାର, ଆଭରେଜ୍ 50% ରହିବା ଦରକାର, ଡିଫିକଲ୍ଟି 20% ରହିବା ଦରକାର। ତାପରେ ଯିବା weightage to form of questions. Questions କେମିତି ବନିବ? ଆମେ ତ ସବୁ କୋଶ୍ଚିନ୍ସ ଲଙ୍ଗ ଆନ୍ସର୍ କରିବାନି, ତ ସେଇଟା ଦେଇଛି MCQ କରିବା, ନହେଲେ ସର୍ଟ ଆନ୍ସର୍ କରିବା, ଏସେ ଟାଇପ୍ କରିବା, ନହେଲେ ଆଜ୍ ପର୍ ଟେଷ୍ଟ ଆମର ଯେମିତି ଆମକୁ ଯେଉଁ ହିସାବରେ ଥିବ ସେଇ ହିସାବରେ ଆମେ ଦେଖିବା। ତ 3 ନମ୍ବର ଗଲା। 3 ନମ୍ବର ପରେ 4 ନମ୍ବର ଅଛି ଯେଉଁଟାକି ଷ୍ଟେପ୍ସ। ଷ୍ଟେପ୍ସ ଏଥିରେ ଆସେ କୋଶ୍ଚିନ୍, ଆମେ MCQ ଗଲାବେଳେ ଦେଖିବା। ଆମେ ରିଭିଜନ୍ ମେଥଡ଼୍ସରେ କରୁଛେ ଏ ଯେଉଁ ଟପିକ୍ ସବୁ, ଆମେ କୋଶ୍ଚିନ୍ସ ଭିତରେ ଯେତେବେଳେ କରିବା ସେତେବେଳେ ଦେଖିବା ଆର ଏମିତି କେଉଁ ଲେଭେଲରେ କୋଶ୍ଚିନ୍ସ ଆସୁଛି ଆମ ଓଡ଼ିଶା ଷ୍ଟେଟ୍ର। ତାପରେ ଅଛି ଷ୍ଟେପ୍ସ। ଷ୍ଟେପ୍ସ କ'ଣ ଦେଖିବା ନା ଡିଟରମାଇନ୍ ଦ ପର୍ପଜ୍। ଗୋଟେ ଟେଷ୍ଟକୁ ଆମେ ଆମର ଗୋଟେ ଟେଷ୍ଟର ବ୍ଲୁ ପ୍ରିଣ୍ଟ ବନେଇବା ସମୟରେ ଆମର ପର୍ପଜ୍ କ'ଣ ରହିବା ଦରକାର? କ'ଣ ନା decide the test type of test. ଧର ଆମେ ଗୋଟେ ଟେଷ୍ଟ କଣ୍ଡକ୍ଟ କରୁଛେ, ସେଟା କେଉଁ ଟାଇପ୍ର ଟେଷ୍ଟ, ଯେମିତିକି formative, summative, diagnostic, placement, achievement. Formative ଆପଣ ଯେମିତି ଜାଣିଥିବେ, ଯେଉଁଟା ଡ୍ୟୁରିଂ ଦ ମାନେ କ୍ଲାସ୍ରେ ଚାଲେ, ୟୁନିଟ୍ ଟେଷ୍ଟ ଏସବୁ। ତ ସେଇ ପର୍ପଜ୍ ନେଇକି ଆମକୁ ମୁଣ୍ଡରେ ରଖିକି ସେଇ ଟାଇପ୍ର କୋଶ୍ଚିନ୍ସ ବନେଇବାକୁ ପଡ଼ିବ। ତାପରେ ଆନାଲାଇଜ୍ ଦ ସିଲାବସ୍। ସିଲାବସ୍କୁ ଆନାଲାଇଜ୍ କରିବାକୁ ପଡ଼ିବ, ଯେଉଁଟାକି ଟୁରେ ଅଛି। କ'ଣ ନା break the syllabus into units and sub topics. Break କଲା ପରେ, ଭାଙ୍ଗିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ତାପରେ 3 ନମ୍ବର ଅଛି ଆଇଡେଣ୍ଟିଫାଏ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ଆଇଡେଣ୍ଟିଫାଏ କରିବା ତା'ର ଲର୍ଣ୍ଣିଂ ଅବଜେକ୍ଟିଭ୍ସକୁ କେମିତି ନା decide which cognitive abilities should be assessed. Okay, ତାପରେ ଡିସାଇଡ୍ ୱେଟେଜ୍। ୱେଟେଜ୍କୁ ଡିସାଇଡ଼୍ କରିବା, ଯେମିତିକି ଅବଜେକ୍ଟିଭ୍ କ'ଣ ରହିବ, କଣ୍ଟେଣ୍ଟ କ'ଣ ରହିବ, ଡିଫିକଲ୍ଟି ଲେଭେଲ୍ କ'ଣ ରହିବ, ଆଉ କୋଶ୍ଚିନ୍ସ ଟାଇପ୍ସ କେମିତି ରହିବ। ଦେନ୍ ଆସିଲେ prepare table of specification blueprint ନା make a two dimensional matrix table. ଯେଉଁଟା ବନେଇବା, ଯେଉଁଟା ପ୍ରିପେୟାର ଦ ଟେବୁଲ୍ ଦେଇଛି, ଟୁ ଡାଇମେନ୍ସନାଲ୍ ମ୍ୟାଟ୍ରିକ୍ସ ବନେଇବା, ଗୋଟେ content versus objectives and fill in the number of questions and mark. ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖିବା, ଏଠି ଅଛି ଏଇ ଯେଉଁ ଦେଖିଦେବା 5 ନମ୍ବର। ତାପରେ 6ରେ ଅଛି କନଷ୍ଟ୍ରକ୍ଟ ଟେଷ୍ଟ ଆଇଟମ୍ସ, ବନେଇବା questions as per the blueprint. ଯେତେବେଳେ ଆମେ ଟେବୁଲ୍ ବନେଇ ସାରିବା, ସେଇ ହିସାବରେ ଟେଷ୍ଟ ଆଇଟମ୍ସକୁ ଇନକ୍ଲୁଡ଼ କରିବା, ଦେନ୍ ରିଭ୍ୟୁ କରିବା, ଫାଇନାଲାଇଜ୍ କରିବା। Ensure validity, reliability, balance and suitability. Finalize the test. ତ 5 ନମ୍ବରଟା ଦେଖିବା, ଟେଷ୍ଟର ଯେଉଁ ଆମେ ଯେଉଁ କହିଲେ ଟୁ ଡାଇମେନ୍ସନାଲ୍ ଟେବୁଲ୍, ସେ ଟେବୁଲ୍ରେ କ'ଣ କେମିତି ଅଛି ଦେଖନ୍ତୁ। ଲେଫ୍ଟ ସାଇଡ଼୍ରେ କଣ୍ଟେଣ୍ଟ ଏରିଆଜ୍ ଅଛି। ତ କଣ୍ଟେଣ୍ଟ ଏରିଆ ଭର୍ସେସ୍ ଲର୍ଣ୍ଣିଂ ଅବଜେକ୍ଟିଭ୍ସରେ ବନାଯିବ। ତ ଏପଟେ କଣ୍ଟେଣ୍ଟ ଏରିଆଜ୍ ରହିଲା, ଦେଖନ୍ତୁ, ଏପଟ ସାଇଡ଼୍ରେ ରହିଲା କଣ୍ଟେଣ୍ଟ ଏରିଆଜ୍, ଏପଟ ସାଇଡ଼୍ରେ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ତ ମେନସନ୍ ରହିଲା ଯେତେବେଳେ ଆମର ଧର ଆମେ ପାଞ୍ଚଟା ୟୁନିଟ୍ କି ଏକ୍ଜାମ୍ କରିବାକୁ ଚାହୁଁଛୁ, ତ ପାଞ୍ଚଟା ୟୁନିଟ୍ ଅଛି। ତ ଆମେ ଯେମିତି କହିଥିଲେ ବ୍ଲୁମ୍ସ ଟାକ୍ସୋନମି ହିସାବରେ ଆମକୁ କୋଶ୍ଚିନ୍ ପ୍ଲାନ୍ କରିବାର ଅଛି, ସେମିତି ନଲେଜ୍ ଗୋଟେ, ଅଣ୍ଡରଷ୍ଟାଣ୍ଡିଂ, କିଛିଟା କୋଶ୍ଚିନ୍ ନଲେଜ୍ ବେସ୍ରେ ରହିବ, କିଛିଟା ଅଣ୍ଡରଷ୍ଟାଣ୍ଡିଂରେ, କିଛିଟା ଆପ୍ଲିକେସନ୍ ବେସ୍ଡ ରହିବ ସ୍କିଲ୍ର, ଆଉ କିଛି ହେଉଛି ଯେମିତି ତା'ର ପାଞ୍ଚଟା ଷ୍ଟେପ୍ସ ଥିଲା। ବେସିକାଲି ଅଣ୍ଡରଷ୍ଟାଣ୍ଡିଂ, ନଲେଜ୍ ଏସବୁକୁ ନେଇକି ଇନକ୍ଲୁଡ଼ କରନ୍ତି। ଦେଖନ୍ତୁ, ୟୁନିଟ୍ ୱାନ୍ରୁ ତିନିଟା ନଲେଜ୍ର ଲେଭେଲ୍ର କୋଶ୍ଚିନ୍, ଦୁଇଟା ଅଣ୍ଡରଷ୍ଟାଣ୍ଡିଂର, ଗୋଟେ ଆପ୍ଲିକେସନ୍ ବେସ୍, ଗୋଟେ ସ୍କିଲ୍। ଟୋଟାଲ୍ କୋଶ୍ଚିନ୍ସ ହେଲା 8, ମାର୍କସ୍ ହେଲା 16। ତ ଏଇଟା ବି ନମ୍ବର ୱାଇଜ୍ ମାର୍କସ୍ ରହିଲା 16। କେମିତି 16 ହେଲା? ମାନେ ଯଦି ଏଇଟା 2 2 marks, either 2 2 marks, ଏଠି ଧର ଏଠି ତିନିଟା ରହିଲା, ଏଠି ଦୁଇଟା ରହିଲା, ପାଞ୍ଚଟା, ଦୁଇ ସାତଟା, ଏକ ଆଠଟା, ଆଠଟା ହେଲା। ଆଠ ତାର ନଲେଜ୍ ବେସ୍ଡ ଧର କେତେ ମାର୍କସ୍ ହେଇଥିବ, ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ କେତେ ମାର୍କସ୍ ହେଇଥିବ, ସେଇ ହିସାବରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏଠିରେ ହେଇଥିବ। ତ ସବୁ ୟୁନିଟ୍ରେ ସେମିତି ଅଛି। ଓକେ, 5 ନମ୍ବର ସରିଗଲା। ଦେନ୍ 6କୁ ଯିବା। 6ରେ ଅଛି forms of questions. Forms of question କ'ଣ ଅଛି ନା MCQ ଧର 40 ମାର୍କ ରହିଲା, ସର୍ଟ ଆନ୍ସର୍ 30 ରହିଲା, ଏସେ ରହିଲା 30। ତ ଏଇଟା ହେଇଗଲା ଟୋଟାଲ୍ ମାର୍କସ୍ 100 ମାର୍କସର। ତ ଏଇ ଟାଇପ୍ର କୋଶ୍ଚିନ୍ସକୁ ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ 7 ଅଛି ରିଭ୍ୟୁ ଆଣ୍ଡ କ'ଣ ରିଭାଇଜ୍। ରିଭ୍ୟୁ ଦେଖିବା, ରିଭାଇଜ୍।
ଦେଇଛି ଚେକ୍ କଣ୍ଟେଣ୍ଟ କଭରେଜ୍, କଣ୍ଟେଣ୍ଟ ସବୁ କଣ୍ଟେଣ୍ଟ କଭରେଜ୍ ହେଲା କି ନାହିଁ, ଲାଙ୍ଗୁଏଜ୍ ଆଉ କ୍ୱେଶ୍ଚନ୍ସ ଇନକ୍ଲୁଡ଼ ହେଲା କି ନାହିଁ ଠିକ୍ରେ, ଡିଫିକଲ୍ଟି ଲେଭେଲ୍ ଚେକ୍ କରିବା, ଟାଇମ୍ ଲିମିଟ୍ ଚେକ୍ କରିବା, ମାର୍କ ଡିଷ୍ଟ୍ରିବ୍ୟୁସନ୍, ଦେନ୍ ଅଛି ନେସେସରି କରେକ୍ସନ୍, ଯେଉଁ ସବୁ ଆଉ ସବୁ ଯେଉଁ ଦରକାର ଥିବ ସେସବୁକୁ ଆମେ ରିଭ୍ୟୁ କରିବା। ଏଇଟରେ କ'ଣ ରହିଲା? ଆଡ଼ଭାଣ୍ଟେଜେସ୍। ଆଡ଼ଭାଣ୍ଟେଜେସ୍ରେ କ'ଣ ନା କଣ୍ଟେଣ୍ଟ ଭ୍ୟାଲିଡ଼ିଟିକୁ ଏନ୍ସିଓର କରେ, ପ୍ରମୋଟ୍ସ କରେ କ'ଣ ନା ବାଲାନ୍ସ ଆସେସମେଣ୍ଟ ହେଇଯାଏ ଏଥିରେ, ଅଲ୍ ଲର୍ଣ୍ଣିଂ ଅବଜେକ୍ଟିଭ୍ସ କଭର୍ସ ହେଇଯାଏ ଏଥିରେ, ଏକ୍ଜାମିନର ବାୟସ୍ ବି ହଟିଯାଏ, ଇମ୍ପ୍ରୁଭ୍ସ ରିଲାଏବିଲିଟି ଇମ୍ପ୍ରୁଭ୍ ହୁଏ। କ୍ୱେଶ୍ଚନ୍ ପେପର୍ ଦେଇଛି, makes question paper scientific ବେସିସ୍ରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ହଉ, ଆପ୍ଲାଇଂ, ଆନାଲାଇଜିଂ ସବୁ ମେଥଡ଼ରେ ହେଇଯାଏ। Guides questions paper setters. Then ଅଛି ହେଲ୍ପ ମେଣ୍ଟେନ୍ସ ଷ୍ଟାଣ୍ଡାର୍ଡାଇଜେସନ୍। ଦେନ୍ ଅଛି ସପୋର୍ଟସ୍ ଫେୟାର ଇଭାଲୁଏସନ୍। ଏସବୁ ଅଛି ଆଡ଼ଭାଣ୍ଟେଜେସ୍। ଡିସଆଡ଼ଭାଣ୍ଟେଜେସ୍ ଥିବ, ଲିମିଟେସନ୍ସ ଯେଉଁଟା, ସେଥିରେ ଅଛି ଟାଇମ୍ କନଜ୍ୟୁମ୍ ହୁଏ ଏଥିରେ ବନେଇବା ପାଇଁ, ରିକ୍ୱାର ଏକ୍ସପର୍ଟିଜ୍, ଏକ୍ସପର୍ଟମାନଙ୍କର ଦରକାର ପଡ଼େ ଏଥିରେ, difficulty for very small test, ଛୋଟ ଛୋଟ ୟୁନିଟ୍ ଟେଷ୍ଟ ହଉ ଏସବୁରେ ହେଇପାରେନି, ମାନେ ଟିକେ ଡିଫିକଲ୍ଟ ହେଇଯାଏ। Needs periodic revision with curriculum changes. Then ଆସିବା କ'ଣ ଅଛି ଆଉ ଟିକେ ଦେଖିବା। 10 ନମ୍ବରରେ ଅଛି blueprint versus question paper. Blueprint କ'ଣ ନା ପ୍ଲାନିଂ ଷ୍ଟେଜ୍। ତାପରେ ଅଛି ଏଇଟା ଫାଇନାଲ୍ ପ୍ରଡ଼କ୍ଟ, ଏଇଟା ପ୍ଲାନ୍ କରେ, ଏଇଟା ଫାଇନାଲ୍ କ୍ୱେଶ୍ଚନ୍ ପେପର୍ଟା ଫାଇନାଲ୍। ତାପରେ ଏଇଟା ପ୍ରିପେୟାର କରେ ବିଫୋର୍ the test, ଏଇଟା ହେଉଛି ଡ୍ୟୁରିଂ the test, ମାନେ ୟୁଜ୍ଡ ହୁଏ question paper. Shows distribution of marks, ଏଇଟା ଦେଇଛି ଆକ୍ଚୁଆଲ୍ କ୍ୱେଶ୍ଚନ୍। ଇଏ ପ୍ଲାନ୍ କରେ, ଇଏ ରିଅଲ୍ ଟାଇମ୍ରେ ୟୁଜ୍ ହୁଏ, ତ କଣ୍ଟେଣ୍ଟ ଆକ୍ଚୁଆଲ୍ କ୍ୱେଶ୍ଚନ୍। ତାପରେ ଅଛି ଏନସିଓର୍ସ ବାଲାନ୍ସ, ବାଲାନ୍ସକୁ ଏନସିଓର କରେ। ତାପରେ ଏଠି ଦେଇଛି measures achievement, ensure validity and reliability. ତାପରେ ଏଠି ଇମ୍ପ୍ଲିମେଣ୍ଟସ୍ ଦ ପ୍ଲାନ୍। 10 ନମ୍ବର ଏତିକି ଥିଲା। କି ପଏଣ୍ଟସ୍ ଅଛି କ'ଣ ଦେଖନ୍ତୁ। ଟେବଲ୍ ଅଫ୍ ସ୍ପେସିଫିକେସନ୍, ଏଇଟା ହେଉଛି ବ୍ଲୁ ପ୍ରିଣ୍ଟ କହିଲେ ଆମେ ଟେବଲ୍ ଅଫ୍ ସ୍ପେସିଫିକେସନ୍ସକୁ ବୁଝାନ୍ତି। ଟୁ ଡାଇମେନ୍ସନାଲ୍ ମ୍ୟାଟ୍ରିକ୍ସ। ତାପରେ କ'ଣ କଣ୍ଟେଣ୍ଟ କରେ ନା କଣ୍ଟେଣ୍ଟ ଏରିଆ ସହିତ ଆମର ଲର୍ଣ୍ଣିଂ ଅବଜେକ୍ଟିଭ୍ସକୁ ଇନକ୍ଲୁଡ଼ କରେ, କନେକ୍ଟ କରେ। ତାପରେ ଏଇଟା କ'ଣ ଏନସିଓର କରେ? ଭ୍ୟାଲିଡ଼ିଟିକୁ, ସିଲାବସ୍କୁ ବାଲାନ୍ସ କରେ, କଭରେଜ୍ କରେ ଆଉ ଡିଫିକଲ୍ଟି ଡିଷ୍ଟ୍ରିବ୍ୟୁସନ୍କୁ ଇକ୍ୱାଲ୍ ରଖେ। ତାପରେ ଦେଇଛି it is prepared before writing test and it is foundation of scientific test construction. Okay, ତ ଏତିକି ଥିଲା ଆମର ଯେଉଁଟା ଥିଲା କି ବ୍ଲୁ ପ୍ରିଣ୍ଟ, ଯେଉଁଟାକି ବହୁତ ଡିଫିକଲ୍ଟ ଲାଗେ, ବଟ୍ ମୁଁ ଟ୍ରାଏ କରିଛି କି ଏଇସବୁ ଏଇ ଯେଉଁ ଗୋଟେ ଛୋଟ ଭିଡ଼ିଓ ରହିଲା, ତ ଟୁ the point ଆମେ ଗୋଟେ ବେସିକ୍ ନଲେଜ୍ ଆମକୁ ଆସିଯିବ। ଯେଉଁମାନେ କିଛି ଜାଣିନଥିବେ ଏଥିରୁ ଟିକେ ହେଲ୍ପଫୁଲ୍ ହେଇଯିବେ, ଆଉ ଯେଉଁମାନେ ଅବଭିୟସଲି ଜାଣିଥିବ ତ ଏଇଟା ଆପଣଙ୍କ ପାଇଁ ରିଭିଜନ୍ ହେଇଯିବ। ତ ଚ୍ୟାନେଲ୍ ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଉଛି, ଆପଣ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସେୟାର କରି କମେଣ୍ଟ ବକ୍ସରେ କିଛି ଯଦି ଇମ୍ପ୍ରୁଭମେଣ୍ଟ ଦରକାର, ଦେନ୍ ଆପଣ କମେଣ୍ଟ କରନ୍ତୁ। Thank you.